ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା କେନ୍ଦ୍ରାପଡ଼ା ଜିଲ୍ଲା ଖବର। ଜିଲ୍ଲାପାଳ ଓ ବିଡିଓଙ୍କୁ ଦେଖା କରିବା ପାଇଁ ହୋମଯଜ୍ଞ। କେନ୍ଦ୍ରାପଡ଼ା ବାରୁଅ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମରେ ଦୁର୍ନୀତି ହେଉଥିବାର ବିଭିନ୍ନ ଅଭିଯୋଗ ଆସିଥିବା ବେଳେ କେନ୍ଦ୍ରାପଡ଼ା ବିଡିଓ ଓ ପ୍ରଶାସନିକ ଅଧିକାରୀମାନେ ବାରୁଅରେ ହୋଇଥିବା ବିଭିନ୍ନ କାର୍ଯ୍ୟର ତଦନ୍ତ କରିଥିଲେ ଓ ଏହି କାର୍ଯ୍ୟଗୁଡ଼ିକରେ ଦୁର୍ନୀତି ହୋଇଥିବାର ତଦନ୍ତର ଫଳରେ ପ୍ରକାଶ ପାଇଥିବାର ଗ୍ରାମବାସୀ ସୂଚନା ଅଧିକାର ଆଇନ ବଳର ତଥ୍ୟ ବାହାର କରି ଦୁର୍ନୀତିରେ ସାମିଲ ଥିବା ଯନ୍ତ୍ରୀ, ଜିଆର୍ଏସ୍, ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଜିଲ୍ଲାପାଳ ବା କୌଣସି ପ୍ରଶାସକ ଅଧିକାରୀ ଧାରଣା ସ୍ଥଳକୁ ନ ଆସିବା ଫଳରେ ଗ୍ରାମବାସୀମାନେ ଜିଲ୍ଲାପାଳ ଓ ବିଡିଓଙ୍କ ନାମରେ ହୋମପାଠ କରିଥିଲେ।
ଯଜ୍ଞ ଆଜ୍ଞା ଆମେ କରୁଛୁ। ଆମେ ଆଜ୍ଞା ତିନିଥର ଏଠି ଗଣଧାରଣା ଦେଲୁଣୁ। ତିନିଥର ଗଣଧାରଣା ଦେଲା ପରେ ସେକେଣ୍ଡ ଯେଉଁ ଗଣଧାରଣା ଦେଇଥିଲୁ, ଆମକୁ ଏଡିଏମ୍ ମହୋଦୟ ଏବଂ ବିଡ଼ିଓ ମହୋଦୟ ଆସି ପ୍ରତିଶ୍ରୁତି ଦେଲେ ଯେ ଆମେ 20 ଦିନ ଆମକୁ ସମୟ ମାଗିଲେ, 20 ଦିନ ଭିତରେ ଆପଣଙ୍କୁ ନ୍ୟାୟ ଦେବୁ, ଯାହା ବିରୁଦ୍ଧରେ ଯାହା ହେବା କଥା ଆମେ ନ୍ୟାୟ ଦେବୁ। 20 ଦିନ ଆସିକିରି 23 ଦିନ ପାଖାପାଖି 24 ଦିନ ହେଲାଣି, ଏପର୍ଯ୍ୟନ୍ତ ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଆମେ ବାଧ୍ୟ ହୋଇକିରି ଯାହା ହଉ ଆମର କଲେକ୍ଟର ମହୋଦୟ ଏବଂ ବିଡ଼ିଓ ମହୋଦୟଙ୍କୁ ତାଙ୍କ ଗ୍ରହ ନକ୍ଷତ୍ର ଶାନ୍ତି କରିବା ପାଇଁ ଏବଂ ଆମକୁ ଟିକେ ଦେଖା କରିବା ପାଇଁ ଆମେ ଟିକେ ତାଙ୍କୁ ନିବେଦନ କରୁଛୁ ଏବଂ ଯଜ୍ଞ ମାଧ୍ୟମରେ ତାଙ୍କୁ ଆମେ ଆହ୍ୱାନ ଦେଉଛୁ, ସେମାନେ ଆସି ଆମକୁ ଟିକେ ଦେଖା କଲେ ଆମେ ଟିକେ ଖୁସି ହେବୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି ସେମାନେ ଆସି ଆମକୁ ଏଇଠି ଜଣାନ୍ତୁ। ଆମେ ଏତିକି କହିକିରି ଆମେ ଏଇଠି ଗଣଧାରଣା ଆମେ ଜାରି ରଖିଛୁ।
ଗ୍ରାମବାସୀ କହିବା ଅନୁଯାୟୀ ଭଗବାନ ରାଗିଲେ ଶାନ୍ତ କରିବା ପାଇଁ ହୋମଯଜ୍ଞ କରାଯାଇଥାଏ। ସେହିପରି ଜିଲ୍ଲାପାଳ ଓ ବିଡିଓଙ୍କ ଦର୍ଶନ ପାଇବା ପାଇଁ ହୋମଯଜ୍ଞ କରାଯାଇଅଛି ବୋଲି ଗ୍ରାମବାସୀ ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ଅନୁରାଗ ଟିଭି।